ମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମକୁ ଦେଖି ଆପଣ ଭାବିପାରୁଥିବେ ଆଜି କ'ଣ ଗୋଟେ ଚିନ୍ମୟୀ ଥକାହାରା ପୁରା welcome, କାହିଁକିନା ସାଙ୍ଗମାନେ ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼, ମାନେ ଗୋଡ଼ ହାତ ପୁରା ପିଛୁଳି ପଡ଼ିଯାଇଛି ଯେଉଁଟା କୁହନ୍ତି। ଆପଣଙ୍କୁ ମାନେ ମୁଁ ଜାଣିନି କେତେ ଜଣ ଜାଣିଥିବେ ସେ ୱାର୍ଡ଼ କି ନା, ମାନେ ପୁରା ଉଠେଇ ହେବନି ଯାହାକୁ କୁହନ୍ତି। ତ ସେମିତିଆ ହାଲତ ଏବେ। ସକାଳୁଠାରୁ ଆସିକି କାଲି ତ ଥିଲା ଆମର, ଆପଣମାନେ ଯେମିତି ଜାଣିଛନ୍ତି, ହାଉସ୍ ୱାର୍ମିଂ ଥିଲା। ତ ସକାଳୁଟାରୁ ଆସିକି ଖାଲି ମାନେ ଘୋଷାଡ଼ି ଘୋଷାଡ଼ିକି ଗୋଡ଼ ହାତ ଉଠେଇକି, କାରଣ ଛୁଆ ଦୁଇ ଜଣ ଅଛନ୍ତି, ଆଜି ଯେହେତୁ ଛୁଟି ବି, କିନ୍ତୁ ଛୁଆମାନେ ଅଛନ୍ତି, ତାଙ୍କର ମାନେ କାମ ସବୁକିଛି ମାନେ ହେଲା। ତାପରେ ଆମର ବେଡ଼୍ଟା ଆଜି ଗଲା। ଜଣେ ସାଙ୍ଗ ଏଇଠି, ସାଙ୍ଗ ନୁହେଁ, ମାନେ ମୁଁ ବି ତାଙ୍କୁ ଚିହ୍ନିନି ଜାଣିନି। ମୁଁ ଏଇ ଫେସବୁକ୍ ମାର୍କେଟ ପ୍ଲେସ୍ରେ ସବୁ ଜିନିଷ ପକାଇ ଦିଏ ଯାହା ବି ନେବାର ଥାଏ। ଆମର ଆକ୍ଚୁଆଲି ବେଡ଼୍ଟା ଆମେ ବହୁତ ଶିକାଗୋରୁ ଭାବିଥିଲୁ ସେଇଟା ଆଣିବୁନି ବୋଲି, କାହିଁକିନା କାଫି ପୁରୁଣା ହେଇଗଲାଣି। ମାନେ ମୋର ବାହାଘର ପରେ ପ୍ରଭାତ କିଣିଥିଲେ ସେଇଟା ବେଡ଼୍ଟା। କିନ୍ତୁ ମୁଁ ଭାବିଲି କି ମାନେ ମୋତେ ବହୁତ ପସନ୍ଦ ଥିଲା ସେ ବେଡ଼୍, ଆପଣ ଜାଣିଥିବେ, ମାନେ ଯେଉଁଟାକି ସବୁ ଜିନିଷର ପ୍ରଥମଟା ବହୁତ ମନେ ରହେ ନା। ତ ସେଇଥିପାଇଁ ମୁଁ ସବୁବେଳେ ମ୍ୟାଟ୍ରେସ୍ ପଛେ ଚେଞ୍ଜ କରିଥିଲି, ସେ ବେଡ଼୍ଟା କେବେ ବି ଚେଞ୍ଜ କରିନଥିଲି। ଆଉ ମୋତେ ବହୁତ ଭଲ ବି ଲାଗିଥିଲା। ଆମର ଥିଲା କାଲିଫର୍ଣ୍ଣିଆ କିଙ୍ଗ ସାଇଜ୍ର ବେଡ଼୍, ତ ମାନେ ଯେଉଁ କହନ୍ତି ସବୁଠୁ ହାଏଷ୍ଟ ଲେନ୍ଥ ଆଉ ୱିଡ଼୍ଥ ଯେଉଁ ବେଡ଼୍ର, ମୋତେ ବହୁତ ଭଲ ଲାଗେ ସେ ବେଡ଼୍ଟା, ମୋତେ ବହୁତ କମ୍ଫର୍ଟ ଲାଗେ ଆଉ ବହୁତ ମାନେ କଲର୍ଟା ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ଏଇଥରକ ମୁଁ ହାର ମାନିଲି ପଣ୍ଡାବାବୁଙ୍କ ଆଗରେ। ତ କହିଲେ କି ଆମର ଯେହେତୁ ଗୋଟେ ନୂଆ ଘରକୁ ଯିବା, ଇଭେନ୍ ସୋଫା ଆପଣ ଦେଖିଥିବେ ଆମେ 4 ମାସ ପୁରୁଣା ସୋଫା, ତ କହିଲେ କି ସବୁ ଜିନିଷ ନୂଆ କିଣିବା। କେତେଟା ଜିନିଷ ଯେଉଁଟା ଏଇଠୁକୁ ଆସିକି ଆମେ କିଣିଥିଲୁ, ଯେମିତି ରହିଲା କ'ଣ କହିଲେ ଯେଉଁ ଗେଷ୍ଟ ରୁମ୍ର ବେଡ଼୍ ଆଣ୍ଡ ଏଭ୍ରିଥିଙ୍ଗ, ସେଇଟା ଆମେ ଫୋପାଡ଼ୁନୁ, ସେଇଟା ନେଇକି ଯାଉଛୁ। ଆଉ ବାକି ସବୁ ମାନେ ନୂଆ କିଣିବୁ ସେଠୁକୁ ଗଲେ। ତ ଆସିଯାଇଛୁ ଏବେ ଘରକୁ। ଆଉ ମାନେ ଆଜିର ଦିନର ମାନେ ମୋତେ ଇଚ୍ଛା ବି ହେଉନି ଆଜି କୁଆଡ଼େ ଯିବା ପାଇଁ, କିନ୍ତୁ ଆଜି ଆମର ଗୋଟେ ବହୁତ ବଡ଼ ଇଭେଣ୍ଟ ଅଛି। ୟାଙ୍କର ଜଣେ ସାଙ୍ଗ, ତାଙ୍କ ଶାଳୀଙ୍କର ବାହାଘର, ଆମେରିକାରେ ଗୋଟେ ବାହାଘର, ମାନେ ମୁଁ ବି ପ୍ରଥମ ଥର ଆଟେଣ୍ଡ କରିବି। ଲାଷ୍ଟ ଟାଇମ୍ ଗୋଟେ ମୌକା ମିଳିଥିଲା, କିନ୍ତୁ ମୁଁ ମାନେ ପ୍ରେଗନେଣ୍ଟ ଥିଲି ବୋଲିକା ମୁଁ ଯାଇପାରିନଥିଲି। ତ ଏଇଠିକୁ ଆସିକିରି ମାନେ ଆଜି ସନ୍ଧ୍ୟାବେଳେ ଅଛି ତାଙ୍କର, କେମିତି କେଜାଣି ବେଙ୍ଗଲୀ ମ୍ୟାରେଜ୍। ତ କାଲି ଥିଲା ରିସେପସନ୍, ଆଜି ହେଉଛି ମ୍ୟାରେଜ୍। I don't know କ'ଣ ତାଙ୍କର ଇଏ। ମୋ ମେହେନ୍ଦି ଦେଖନ୍ତୁ, ଏଇଟାକୁ ମୁଁ ପହରଦିନ ଘର ସେଠୁ ସଜାସଜି କରିକି ଆସିକି ଗଲୁ, ପୁଣି କେତେଟା ଜିନିଷ ଥିଲା ତାକୁ କିଣାକିଣି କଲୁ। ଆରାଉଣ୍ଡ 11:30 ବେଳେ ଘରେ ଆସି ପହଞ୍ଚିଲୁ, ନାଇଁ 11ଟା ବେଳେ ଘରେ ଆସି ପହଞ୍ଚିଲୁ। ରୋଷେଇ କଲୁ, ରୁଟି ଭଜା କଲୁ, କାହିଁକିନା 11ଟା ବେଳେ ସବୁ ଦୋକାନ ବନ୍ଦ ହେଇଯାଇଥିବ। ତ ରୁଟି ଭଜା କଲୁ, ତାକୁ ଖାଇଲୁ। ଗୋଟେ ପ୍ଲାନ୍ ଥିଲା ଜଣଙ୍କ ଘରକୁ ଯିବାର ଥିଲା, ସେଇଟା ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଲା, ତ ଘରକୁ ସବୁ କରିବାକୁ ପଡ଼ିଲା। ତ ତାକୁ କରିକି ଛୁଆମାନଙ୍କୁ ଶୁଆଇକି ମୁଁ ବସି ମେହେନ୍ଦି କଲି। ଆରାଉଣ୍ଡ 1:30 ବେଳକୁ ଶୋଇଲି। ତା ପରଦିନ 6ଟା ବେଳକୁ ଉଠିକି ଆପଣମାନେ ଯେମିତି ଦେଖିଲେ କାଲି ଭାତ ଡାଲି କ୍ଷୀରି ବନେଇଲି। ବାକି ସବୁ ଜିନିଷ ଆଇଟମ୍ ଆମେ ଅର୍ଡ଼ର କରିଥିଲୁ, ବହୁତ ବହୁତ ବଢ଼ିଆ ଖାଇବା ହେଇଥିଲା। ତ ଏତିକି ହିଁ କରିପାରିଛି ମୁଁ ମେହେନ୍ଦି। ଆଉ ଏପଟ ହାତରେ ତ ଜାଣିଥିବେ, ଖାଲି ଗୋଟେ ନାଁକୁ ଖାଲି ଏତିକି ଲଗେଇ ଦେଇଥିଲି, ପୂଜା ହେବ ବୋଲିକା ଏ ହାତରେ, ସେଇଥିପାଇଁ। ତ ମାନେ ସତ କଥା, ଦୁଇଟା ଛୁଆ ପରେ ନା ବହୁତ ହାଲତ ଟାଇଟ୍ ହେଇଯାଏ। ଆଜି ହେଉଛି ଜଣଙ୍କର ମ୍ୟାରେଜ୍ ଅଛି, ମୁଁ ତ ଯିବି ଭାବୁଛି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି, ଦେଖେଇବି କେମିତି ଆମେରିକାରେ ମ୍ୟାରେଜ୍ ଫ୍ୟାରେଜ୍ କେମିତି ହେଉଛି, କାହିଁକିନା ଏଠି ସବୁ ଜିନିଷ ବହୁତ ଏକ୍ସପେନ୍ସିଭ୍, ଆପଣ ଜାଣିଥିବେ। ତ ମୁଁ ପୁରା ଚନ୍ଦା ହେଇଗଲିଣି। ଏ ଯେଉଁ ଛୁଆ ଜନ୍ମ ହେଇସାରିଲା ପରେ ଯେଉଁ ଚୁଟି ଝଡ଼େ ନା, କେହି କେହି କେବେ ସେ ଜିନିଷଟାକୁ ରକ୍ଷା ପାଇପାରିବେନି। ମୁଁ କରୁଛି, ଜାଣିଛନ୍ତି ଆପଣମାନେ ସାଙ୍ଗମାନେ, ମୁଁ ୟାକୁ କ'ଣ କରୁଛି ଟ୍ରିଟମେଣ୍ଟ, ଜଡ଼ା ତେଲ ଲଗାଉଛି। ଜଡ଼ା ତେଲ ହେଉଛି the best castor oil ତାକୁ କହନ୍ତି। ତ ସେଇ ତେଲ ମୋତେ ବୋଉ ସଜେଷ୍ଟ କରିଥିଲେ ଇରା ଟାଇମ୍ରେ, ତ ମୁଁ ସେଇଟା ଲଗେଇଥିଲି, ଏବେ ବି ଲଗାଉଛି। ତ ଏପଟ ଟିକେ ଟିକେ ଆସିଲାଣି, ଏଇପଟଟା ଆସିନି, ଦେଖାଯାଉ। ମୋର ଏପଟ ବହୁତ ଭୟାନକ, ଏମିତି ଏମିତି କରିକି ଚୁଟି ଉପୁଡ଼ୁଛି। ହଉ ଚାଲନ୍ତୁ, କ'ଣ ଗୋଟେ ଟେକ୍ସାସ୍ ଡେଲିଭର୍ଡ଼। ଆଉ ଭାବୁଛି ଟିକେ ରେଷ୍ଟ ନେଇଯିବି, କାହିଁକିନା ଏଇ ସପ୍ତାହଟା ବହୁତ ହସପସରେ ଯିବ। ଆମର ପ୍ୟାକିଂ ଅଛି, ତାପରେ ସିଫ୍ଟିଂ ଅଛି, ତ ବହୁତ ବହୁତ ହସପସରେ ଯିବ। ତ କିନ୍ତୁ କ'ଣ କରିବା, ଏସବୁ ତ କାମ ତ କରିବାକୁ ପଡ଼ିବ। ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ, ଋଷିକୁ ଶୁଆଇଦେବି, ଇରାକୁ ଶୁଆଇଦେବି, ତାପରେ ବସି ପ୍ୟାକିଂ କରିବି। ସେତିକି ସମୟ ମୋତେ ଟିକେ ରେଷ୍ଟ ମିଳିଯିବ। ଚାଲନ୍ତୁ ସାଙ୍ଗମାନେ, କଥା ହେଇଗଲି ବହୁତ। ଆଉ କେମିତି କ'ଣ ଗେଟଅପ୍ରେ ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି, ତା ଷ୍ଟେ।
ସାଙ୍ଗମାନେ, ଏମିତିଆ ଗେଟଅପ୍ରେ ଆମେ ବାହାରି ପଡ଼ିଛୁ ପୁରା ଖାନଦାନ। ମାତାଶ୍ରୀ ସେଇଠି, ଇରା ପୁରା ଶୋଇପଡ଼ିଛି ବୋଉଙ୍କ ଉପରେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି ଆମେ ଆମ ନୂଆ ଘରକୁ ଯାଉନୁ। ଆଉ ଏବେ ତ ଖାଲି ମାନେ ସବୁବେଳେ ଆପଣଙ୍କୁ ଇଣ୍ଡିଆନ୍ ଲୁକ୍ରେ ଦେଖିବାକୁ ମିଳିବ। ମାନେ ବହୁତ ଯେଉଁ ପାର୍ବଣ ଋତୁ ଆମର ଚାଲିଛି, ୟା ପରେ ଆସିଯାଉଛି ରଜ। ତ ସେତେବେଳକୁ ମାନେ I Hope ଆମେ ନୂଆ ଘରେ ଥିବୁ, ନୂଆ ଘର ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ରଜର ସବୁ ଯାହା ବି ଅଛି ଭିଡ଼ିଓ, ତ ସେସବୁ ଅପକମିଂ। କିନ୍ତୁ ଆଜି ଆମେ ଯେମିତି ମୁଁ କହିଥିଲି ଷ୍ଟାର୍ଟିଂରୁ କି ଆମେ ଯାଉଛୁ ଯେଉଁ ସାଙ୍ଗର ମାନେ ଗୋଟେ ବାହାଘର ଅଛି, ତ ସେଇଥିପାଇଁକା ଏଇ ଶାଢ଼ୀ ମୁଁ ପିନ୍ଧି ପକେଇଛି। ଶାଢ଼ୀଟା ମୁଁ ଆପଣମାନଙ୍କୁ I guess ଆଗରୁ ଦେଖେଇଥିଲି। ଆଉ ଏଇ ଯେଉଁ ନେକଲେସଟା ମୁଁ ପିନ୍ଧିଛି, ଏଇଟା ବି ମୋତେ ଲାଗୁଛି ଆପଣମାନଙ୍କୁ ଦେଖେଇଛି। ଆପଣ ଯଦି ଦେଖିଥିବେ, କେଉଁଟା କେଉଁ ଫଟୋରେ ଦେଖିଥିବେ। ଏଇଟା ଗୋଟେ ମୁଁ ପ୍ରମୋସନ୍ ଫଟୋ ସୁଟ୍ରେ ପିନ୍ଧିଥିଲି। ତ ଏଇଟା ହେଉଛି ସେଇ ସେଟ୍କୁ ମୁଁ ଆଉଥରେ ପିନ୍ଧି ପକେଇଛି, ଏଇ ଶାଢ଼ୀ ସାଙ୍ଗେ ଏଇଟା ମ୍ୟାଚ୍ କଲା ବୋଲି। ମାତାଶ୍ରୀ ଆମର ପିନ୍ଧିଛନ୍ତି ଯେଉଁ ଏକଫୁଲିଆ ବମକେଇ ତାଙ୍କର ଥିଲା ଏଇଟା। ତ ଆମେ ଗାଡ଼ିରେ ୱେଟ୍ କରୁଛୁ, ପଣ୍ଡାବାବୁ ଯାଇଛନ୍ତି କିଛି ଗୋଟେ ଗିଫ୍ଟ କିଣିବା ପାଇଁକା। ତ ଆମେ ଏବେ ବାହାରେ ଯିବୁ। ଆଉ ଏଇଟା ମୁଁ କହିଦେଉଛି, ଗୋଟେ ବେଙ୍ଗଲୀ ମ୍ୟାରେଜ୍, I don't, ମୁଁ ମନେ ପଡ଼ୁନି ମୁଁ କହିଛି କି ନାହିଁ। ତ ଆପଣମାନଙ୍କୁ ଗୋଟେ ବେଙ୍ଗଲୀ ମ୍ୟାରେଜ୍ ଆମେରିକାରେ କେମିତି ହେଉଛି ସେଇଟାକୁ ଯଦି ହେବ କିଛି ଝଲକ ମୁଁ ଦେଖେଇ ପାରିବି, କାହିଁକିନା ଆମେ ଅଲରେଡ଼ି ଲେଟ୍ ହେଇସାରିଲୁଣି। ତ ଚାଲନ୍ତୁ ଯିବା ଦେଖିବା। ଆସିକି ପହଞ୍ଚିଗଲୁ ଆମେ। ଆମେ ମାନେ ଲେଟ୍ କମର, 8ଟା ବେଳକୁ ଆସି ପହଞ୍ଚି ସାରିଲୁଣି। ଇରା ତ ଏଇଟା ଧରି ପକେଇଛି ମୁଁ, ଆଉ ଗୋଟେ ଗିଫ୍ଟ ବି ଧରିଛି ହାତରେ। ତ ପଣ୍ଡା ବାବୁ ଏବେ ବଚ୍ଚାକୁ ସେଟ୍ କରୁଛନ୍ତି। ତ ଆମେ ଏବେ ଯାଉଛୁ, ଆମେ ବହୁତ ଲେଟ୍ ହେଲୁଣି, ତ ସେଠି ଯାଇକି ମୁଁ ଦେଖାଉଛି। ତ ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛୁ। ମୋ ଲାଇଫ୍ରେ ବୋଧେ ପ୍ରଥମ ଥର ମୁଁ ବେଙ୍ଗଲୀ ମ୍ୟାରେଜ୍ ଦେଖୁଛି। ଆଉ ଏଠି ଯେତିକି ଜଣ ଗେଷ୍ଟ ଅଛନ୍ତି, ତାଙ୍କ ଭିତରୁ କାହାକୁ ବି ଜାଣିନୁ ଆମେ ହୋଷ୍ଟକୁ ଛାଡ଼ିକି। ତ ଲାଗୁଛି ଗୋଟେ କେମିତି କେମିତି ଆସିକି ଗୋଟେ କେଉଁଠି ଅଜଣା ଯେଉଁ ବାରାତିରେ, ଯେଉଁ ମ୍ୟାରେଜ୍ରେ ଆସିକି ବାରାତି ହେଲା ଭଳିଆ ଲାଗୁଛି। ହଉ, ଠିକ୍ ଅଛି। ଆଉ ମୁଁ ଯାଇକି ଦେଖାଉଛି ଆପଣଙ୍କୁ କେମିତି ସେଠି କ'ଣ ସବୁ ସିଷ୍ଟମ୍ ଚାଲିଛି, କେମିତି ବାହାଘର ହେଉଛି ଆଣ୍ଡ ଏଭ୍ରିଥିଙ୍ଗ, ଦୁଲ୍ହା ଦୁଲ୍ହନ ସମସ୍ତଙ୍କୁ ଦେଖାଉଛି। ବାହାଘର ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ଆମେ ଆସିଲା ବେଳକୁ, ବଟ୍ ରିସେପସନ୍ ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଚାଲୁନୁ, ଯା ଖେଳିବୁ ଯା।
ये देखिए, ये भाई साहब जो कि कल अपने यहाँ पे थे, अभी यहाँ पे
बहुत
बहुत दिनों के मिले।
बहुत दिनों के बरसों के बाद मिले।
बाद मिले।
कल इसीलिए बोल रहे थे मुझे जल्दी जाना है, जल्दी जाना है। आज पता चल रहा है कि क्यों जल्दी जाना है।
और दूसरा जगह कमाई।
हाँ, और दूसरी जगह।
कमाई।
है ना? क्या क्या करते हो, इतना पैसा लेके, है ना? हमारे गरीब के ऊपर थोड़ा सा कृपा कर लो।
पेमेंट।
ତ ଇଏ ହେଉଛନ୍ତି, ଆପଣ ଯଦି ଜାଣିଥିବେ, କାଲିର ଭିଡ଼ିଓରେ ମିସ୍ କରିଯାଇଥିବେ, ଇଏ ହେଉଛନ୍ତି ଆମର photographer.
I don't understand.
Videographer.
Mister Sudesh.
I don't understand anything.
Most eligible bachelor of the year.
ଜାଣିବାକୁ ଚାହୁଁଛନ୍ତି, ଦେଶୀ DFW ଏରିଆରେ ନମ୍ବର 1 photographer.
So we are promoting his name so that we'll get some discount.
You are looking really cute while holding him.
Yeah, no, he's the. Oh, that is my hair. Ow, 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 ow. Oh my God, he is a tiger. Look at his
Rishu, give her a smile. Smile.
Smile କରିଦେ। No, mommy.
তোমায় ঘুরতে গেছে।
শাক বাজাররা ধরে আছে, শাক বাজকরা ধরে আছে।
কোথায় আছে ডিজে? ডিজে কোথায় আছে?
ওই বাক্সের মধ্যে আছে, ওখানে দেখো, ব্রাউন বক্সের মধ্যে সাইডে।
একবার হলো, সাতবার করতে হবে। আকাশ,
ওই ব্রাউন বক্স।
ସୁନ୍ଦରିଆ ନା?
କ'ଣ ହେଇଛି? ଆଁ?
100 ଟଙ୍କା।
କେତେ ଜଣ ଲୋକ ତମକୁ ଏତେ ଚିହ୍ନିଛନ୍ତି?
ମତେ ଚାରି ଜଣ।
ଟୋଟାଲ ଚାରି ଜଣ ଚିହ୍ନିଛନ୍ତି। ବାহ, ପଣ୍ଡାଙ୍କ ଥାଳି ଦେଖନ୍ତୁ। ମାଛ ଫାଛ ଖାଇକିରି, ପୁରୀ ଆଳୁ କଷା ଖାଇକି ପୁରା ଖୁସି ଆଉ ନା। ଆଉ ଏଇଠି ଗୋଟେ ଅଣ୍ଡା ଯାଇଛି। ଆଉ ଗୋଟେ ପିଲା ଏଇଟା ପୁରା ପଇସା ଉଠେଇଦବ ଖାଇ ଖାଇକି, ଖାଲି ପାପଡ଼ ଖାଇକି।
ଏଇଟା ଭେଜ।
ତ ଖାଇବା ପିଇବା ଚାଲିଛି ସବୁ, ବହେ ଖାଇସାରିଲୁଣି। ଆଉ ରିଷି ଯାହା ହଇରାଣ କରୁଛି କହିବାର କଥା ନାହିଁ, କିନ୍ତୁ ଖାଇବା ପୁରା ବଢ଼ିଆ। ମାନେ ବେଙ୍ଗଲୀମାନଙ୍କ ଖାଇବା, ଓଡ଼ିଆ ଖାଇବା ତ ପୁରା ସିମିଲାର। ମାଛ କାଲିଆ, ରୋହି ମାଛ କାଲିଆ, ଚିକେନ୍ ମଟନ୍ କଷା ସବୁ ଏମିତି ପୁରୀ ଫୁରୀ ହେଇଛି। ପଣ୍ଡାଙ୍କ ପୁରୀ ଦେଖିକି ମନ ପୁରା ଖୁସି। ଛୁଆ। He seems very happy. Oh, kuch, kuch, ole. ଆମେ ଏବେ ବାହାରି ଯାଉଛୁ, ମାନେ ବାହାଘର ତାଙ୍କର ଅଧା ହେଇଛି, ଆହୁରି ଅଛି। କେମିତି ଲାଗିଲା ବୋଉ ବେଙ୍ଗଲୀ ମ୍ୟାରେଜକୁ ଆସିକି?
ହଁ, ବଢ଼ିଆ ଲାଗିଲା।
ଦେଖିଲା ବେଙ୍ଗଲୀ ହୁଲୁ ହୁଲୁ?
ହଁ, ହୁଲୁ ହୁଲୁ।
ମୋତେ ଲାଗେ ଆମର ଟିକେ ସିମିଲାର। କ'ଣ ହେଲା? ତ ପଣ୍ଡାକୁ କ'ଣ ଭୁଲି ଯାଇଛନ୍ତି, ସେ ଗଲେ କହିବା ପାଇଁ। ଏଇଟା।
ତ ସରିଗଲା ଆମର ଏବେ ବାହାଘର ଫଙ୍କସନ୍। ଆମେ ଲାଷ୍ଟ ଯାଏଁ ଆଟେଣ୍ଡ କରିପାରିଲୁନି, ଏବେ ପଳେଇ ଯାଉଛୁ। ଆଉ ମୁଁ ଯାହା ମାନେ ସବୁକିଛି ବହୁତ ମସ୍ତ ଥିଲା, ଖାଇବା ପିଇବା ଆଣ୍ଡ ଏଭ୍ରିଥିଙ୍ଗ। ତ ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ରିଷି ପୁରା ଅଥୟ କଲାଣି କାନ୍ଦି କାନ୍ଦିକିରି ଯେ କେମିତି ଘରକୁ ଯିବ, ତାକୁ ଗୋଟେ ଶୁଆଇ ଦେଲେ ଗଲା। ପୁଣି କାଲି କାମପତ୍ର ସବୁ ଅଛି। ତ ଚାଲନ୍ତୁ, କେମିତି ଲାଗିଲା ବେଙ୍ଗଲୀ ମ୍ୟାରେଜ୍ ଆମେରିକାରେ ପ୍ଲିଜ୍ କହିବେ। ଏଇଟା ହେଉଛି ସେ ହୋଟେଲ ଯେଉଁଥିରେ ମାନେ ହେଉଥିଲା ମ୍ୟାରେଜ୍, ଆଉ ବିରାଟ ବଡ଼ ହୋଟେଲ। ତ ବହୁତ ଭଲ ଲାଗିଲା ଆମକୁ ଆସିକି। ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ରଖିଦେଉଛି, ପୁଣି ଦେଖା next video. Till then, bye bye, take care, health, Jay Jagannath.